ଜଣେ ଶିକ୍ଷକଙ୍କୁ ଦୁଇଟି ପେନ୍ସନ୍। ପ୍ରାୟ 16 ବର୍ଷ ହେଲା ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଦୁଇଟି ପେନ୍ସନ୍ ମିଳୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନାରେ। ପ୍ରଧାନ ଶିକ୍ଷକ ଭାବରେ ରାଧାକୃଷ୍ଣ ଆଚାର୍ଯ୍ୟ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବେତାରସିଂଠାରେ 2010 ସେପ୍ଟେମ୍ବର 30ରେ ଅବସର ନେଇଥିଲେ। ସେତେବେଳେ ବ୍ଲକ ଶିକ୍ଷାଧିକାରୀଙ୍କ ସେମିତି କିଛି କାର୍ଯ୍ୟାଳୟ ନଥିଲା। ସମସ୍ତ ଶିକ୍ଷା ବ୍ୟବସ୍ଥାକୁ ବିଡିଓ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦ୍ୱାରା ପରିଚାଳନା ହେଉଥିଲା, ଯାହାକି ଜଣେ ପ୍ରଧାନ ଶିକ୍ଷକଙ୍କ ସହିତ ବ୍ଲକରେ ଥିବା ଶିକ୍ଷା ବିଭାଗ କାର୍ଯ୍ୟାଳୟରେ ମଧ୍ୟ କିରାନୀ ଭାବରେ କାର୍ଯ୍ୟ କରୁଥିଲେ, ଯାହାର ଫାଇଦା ନେଇ ଦୁଇଟି ପେନ୍ସନ୍ 15 ବର୍ଷ ହେବ ସେ ପାଉଛନ୍ତି। 2010 ମସିହାରୁ ବର୍ତ୍ତମାନ ସୁଦ୍ଧା ଦୀର୍ଘ 15 ବର୍ଷ ହେବ ଦୁଇଟି ପେନ୍ସନ୍ ପାଉଛନ୍ତି। ଏମିତିକି ଦୁଇଥର ଗ୍ରାଚୁଇଟି ଟଙ୍କା ଗୋଟିଏ ବର୍ଷରେ କେମିତି ପାଇଲେ, ଯାହାକୁ ନେଇ ଶିକ୍ଷା ବ୍ୟବସ୍ଥା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ କୋଷାଗାର କାର୍ଯ୍ୟାଳୟରୁ ପତ୍ର ସଂଖ୍ୟା 12131ରେ ମୋହନା ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଆସିଛି, ଯାହାକି ବ୍ଲକ ଶିକ୍ଷାଧିକାରୀ ନରେନ୍ଦ୍ର କୁମାର ବେହେରା ତଦନ୍ତ ଚାଲିଥିବା କହିଥିବା ବେଳେ କିଭଳି ଭାବେ ଏତେ ବଡ଼ ଘଟଣା ଘଟିଲା କେହି ଜାଣିପାରିଲେ ନାହିଁ, ତାହା ଏକ ପ୍ରକାର ସନ୍ଦେହ ଘେରରେ।
ଗ୍ରାଚୁଇଟି ତ ଗୋଟେ ଥର ମିଳିବ 16ରୁ 18 ମାସ ଭିତରେ। ମୁଁ ମଧ୍ୟ ରିଟାୟାର୍ଡ଼ ପର୍ସନ୍ ନା, ଆମେ ଗୋଟେ ଥର ପାଉ, ଦୁଇ ଥର ପାଇବା ଭିତରେ ମାନେ ବଡ଼ ଧରଣର ସତ୍ୟ ସତ୍ୟ ଯଦି ଏ ଘଟଣା ବୋଲେ ସାଂଘାତିକ କଥା। ଏଇଟା ଜାଣିଶୁଣିକିରି ନ କଲେ ଆଉ ସେମିତି ତା ସୋମୋଟୋ ହେଇଯାଏନି। ତେଣୁ ତାକୁ ଧରିକିରି ଏମାନଙ୍କର ସମ୍ପୃକ୍ତି କିଛି ଅଛି ବା ଷଡ଼ଯନ୍ତ୍ର ଅଛି ବା ସ୍ୱାର୍ଥ ଦୃଷ୍ଟିରୁ କ'ଣ ହେଉଛି ଯେଉଁ ପରିଣାମକୁ ଦେଖିବା ବୋଲି ଆମେ ଚିନ୍ତା ନ କରି କିଛି କରିଛନ୍ତି ଭଳି ମୋତେ ଲାଗୁଛି। ଆଉ ବ୍ୟକ୍ତିଗତ ଭାବରେ ଆପଣ ମୋତେ ଉପର୍ଯ୍ୟୁକ୍ତ ମାନେ ଟଙ୍କା ପଇସା ଦେଇକିରି ଯଦି ଜାଣିଶୁଣି ମୋତେ ଏତେ ଏତେ ପଇସା ଦେବେ, ମୋର ବି ଲୋଭ ବଢ଼ିଯାଇଥିବ। ସେହି ହିସାବରେ ଦାୟୀ ବୋଇଲେ ସତରେ କହିଲେ ଅଥରିଟି ମାନେ ବେଶୀ ଦାୟୀ ହେବେ ମୁଁ କହିବି।
ତ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଦୁଇଟି ଦୁଇଟି ପେନ୍ସନ୍ କେମିତି ମିଳୁଛି, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଜଣେ ଶିକ୍ଷକ କିନ୍ତୁ ଦୁଇଟି ପେନ୍ସନ୍, ଇଏ ମାସେ କି ବର୍ଷେ ନୁହେଁ, ଦୀର୍ଘ 15 ବର୍ଷ ଧରି ଦୁଇ ଦୁଇଟି ପେନ୍ସନ୍ ଶିକ୍ଷକ ଜଣକ ପାଇ ଆସୁଛନ୍ତି, ଯାହାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସାଧାରଣରେ ମଧ୍ୟ ଗୋଟେ ଆଲୋଡ଼ନ ତିଆରି ହେଇଛି ଏଇଥିପାଇଁ ଯେ ଏମିତି ଗୋଟେ ଗଳାବାଟ ଦେଇକି କେମିତି ଜଣେ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ ଦୁଇ ଦୁଇଟି ପେନ୍ସନ୍ ପାଉଛନ୍ତି। ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏ ଫଟୋ ମଧ୍ୟ, ଏ ଲେଟର ମଧ୍ୟ, ଚିଠି ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ଜିଲ୍ଲା ଶିକ୍ଷାଧିକାରୀ ବିଡିଓଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖାଯାଇଛି। ତୁରନ୍ତ ଆକୁ ବିଚାର ବିମର୍ଶ କରାଯିବ। କେଉଁଭଳି ସ୍ଥିତିରେ ଜଣେ ଶିକ୍ଷକ ଦୁଇ ଦୁଇଟି ପେନ୍ସନ୍ ପାଉଛନ୍ତି, ତାକୁ ନେଇକି ଏଠି ନିଶ୍ଚିତ ଭାବରେ ଚିନ୍ତା ବଢ଼ିଛି ଶିକ୍ଷା ବ୍ୟବସ୍ଥାର ଏବଂ ତୁରନ୍ତ ଏ ସଂକ୍ରାନ୍ତୀୟ କଥା ଚିଠି ମାଧ୍ୟମରେ ଜଣାଇଛନ୍ତି ବିଡିଓଙ୍କୁ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ। ଇଏ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ଆଚାର୍ଯ୍ୟ ଏବଂ 15 ବର୍ଷ ଧରି ଦୁଇ ଦୁଇଟି ପେନ୍ସନ୍ ପାଉଛନ୍ତି, ଗ୍ରାଚୁଇଟି ମଧ୍ୟ ଦୁଇ ଦୁଇ ଥର ପାଇଥିବା କୁହାଯାଉଛି। କିଭଳି ଏମିତି ହେଲା, କେଉଁଭଳି ସ୍ଥିତିରେ ଏମିତି ହେଲା ଏବଂ କିଛି ଗଳାବାଟ ଦେଇକି ଏମିତି ଗୋଟେ ସ୍ଥିତି ତିଆରି ହେଇଛି କି ନା ଏଠି କାହାର ଭୁଲ ଯୋଗୁଁ ଏଠି ରାଜ୍ୟ କୋଷାଗାରରୁ ଏଭଳି ଚିଠି ସାମ୍ନାକୁ ଆସିଛି, ଆକୁ ନେଇକି ନିଶ୍ଚିତ ଭାବରେ ଚିନ୍ତା ବଢ଼ିବା ସ୍ୱାଭାବିକ। ଏବଂ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯାହାଙ୍କୁ ଦୁଇ ଦୁଇଟି ପେନ୍ସନ୍ ମିଳୁଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏ ଗଜପତିର କଥା ଏବଂ ଗଜପତିର ଯେଉଁ ଶିକ୍ଷକ ଅଛନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ଆଚାର୍ଯ୍ୟ, ଏବଂ ସେ ରିଟାୟାର୍ଡ ହେଲେଣି ଏବଂ ରିଟାୟାର୍ଡ ପରେ 15 ବର୍ଷ ହେଲା ଦୁଇ ଦୁଇଟି ସେ ପେନ୍ସନ୍ ପାଉଛନ୍ତି। କେଉଁଠି ଭୁଲ ରହିଗଲା, କାହିଁକି ଏଭଳି ସ୍ଥିତି ଉପୁଜିଲା, ଆକୁ ନେଇକି ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।